ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। Welcome back to YouTube channel. ପୁଣି ଗୋଟେ ଆନଦର ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ ଜଣାଉଛୁ ଆମ ଚ୍ୟାନେଲ୍ ମୁନାପ୍ରିୟା ବ୍ଲଗ୍ସକୁ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛୁ ସମସ୍ତେ ଖୁସିରେ ଥିବେ, ହାପିରେ ଥିବେ, ଭଲରେ ଥିବେ। ଆମେ ବି ବହୁତ ସାରା ହାପିରେ ଖୁସିରେ ଅଛୁ। ଆକ୍ଚୁଆଲି ଆଜି ଗୁରୁବାର ଅଛି ଆଉ କାଲି ମୋର ନାଇଟ୍ ସିଫ୍ଟ ଥିଲା ଆଉ ଆପଣମାନେ ତ ପ୍ରିଭିୟସ୍ ଭିଡ଼ିଓରେ ଦେଖିଛନ୍ତି ଆମମାନଙ୍କୁ। ଆଉ କାଲି ଟିକେ ଥକି ଯାଇଥିଲି ଆକ୍ଚୁଆଲି, ସୋ ନାଇଟ୍ ସିଫ୍ଟ ବି ମୁଁ କରିବାକୁ ଯାଇଥିଲି। ସୋ ନାଇଟ୍ ସିଫ୍ଟ କରିକି ଶୋଇକି ଉଠିଲି ଏବେ ଜଷ୍ଟ। ଆଉ ଉଠିକି ସକାଳୁ ବ୍ରେକଫାଷ୍ଟ ସରିଲାଣି ମୋର। ଆଉ ଛେନାପୋଡ଼ ଆସିଥିଲା, ବାପା ମା ନେଇକି ଆସିଥିଲେ ଘରୁ, ସୋ ତାକୁ ଖାଇସାରିଥିଲି। ଆଉ ଏବେ ବର୍ତ୍ତମାନ ଆମର ଲଞ୍ଚ ପାଇଁ କ'ଣ ପ୍ରିୟା ମ୍ୟାଡ଼ାମ୍ ରୋଷେଇବାସ କରୁଛନ୍ତି, ଚାଲନ୍ତୁ ଯାଇ ଦେଖିବା। ଆଉ ଆଜିର ଭିଡ଼ିଓ ଏବେଠୁ ଷ୍ଟାର୍ଟ କରିବା। ରୋଷେଇ ଆମର ଷ୍ଟାର୍ଟ ହେଇଗଲା। କ'ଣ ପାଣି ଭାତ ବସେଇଛ?
ଏଇଟା କ'ଣ କହିଲ?
ଏଟା କଦଳୀ ଭଣ୍ଡା ତରକାରୀ ହେବ ଆଜି। ଘରୁ ଆସିଥିଲା କଦଳୀ ଭଣ୍ଡା। ଆଉ ନର୍ମାଲି ତ ଆମ ସିଟିରେ କଦଳୀ ଭଣ୍ଡା କି ଏଇ ଟାଇପ୍ର ଜିନିଷ କିଛି ମିଳେନି, ତ ଗାଁରୁ ଯେବେ ବି ଆସନ୍ତି ଆମ ଘରୁ, କଦଳୀ ଭଣ୍ଡା, ମଞ୍ଜା ଏସବୁ ଆଇଟମ୍ ସବୁ ଘରୁ ନେଇକି ଆସନ୍ତି। ଘରୁ ଆସିଛି କଦଳୀ ଭଣ୍ଡା।
ଯୋଉଟାକି ତମ ଫେଭରେଟ୍।
ଯେଉଁଟାକି ମୋର ଫେଭରାଇଟ୍, ମୋତେ ଭାରି ଭଲ ଲାଗେ କଦଳୀ ଭଣ୍ଡା ତରକାରୀ। କଦଳୀ ଭଣ୍ଡାଟାକୁ ସିଝା ହେଇକି ତାକୁ ବାଛିବା ଆଉ ସିଝେଇବାଟା, ସେଇଟା ମେନ୍ ଟିକେ କଷ୍ଟ ନାଇଁ କି? ତମ ପାଇଁ ତ ରୋଷେଇ କରିବାଟା ହିଁ କଷ୍ଟ। ଓକେ, ଆଜି ଯୋଉ ଦେଖିବା କ'ଣ କରୁଛ। ଖାଲି କଣ ଲୁଣ ହଳଦୀ ପକେଇ ସିଝେଇଛ ନା କଣ? ଓକେ, କର, ଦେଖିବା ଆଜି କ'ଣ ଲାଗୁଛି।
ମା କରିବ ଏଇ ତରକାରୀ।
ମାସେ କୋଉ ମାସକରେ, କୋଉ 4 ମାସ 6 ମାସରେ ଥରେ ଏଇ ଭଣ୍ଡା ଖାଇବାକୁ ମିଳୁଛି।
ସେଇଥିରେ ତ ତମେ ସୋରିଷ ମସଲା ଦେଇକି ଖାଅ। କୋଉଠୁ ଏଣ ଭୋଗ ଶିଖିଛ?
ହଁ, ମୁଁ ଯାହା ଜାଣିଛି ନା ଆଉ।
ଭଣ୍ଡାରେ ସବୁ ସୋରିଷ ମସଲା ଦେଇକି।
ସୋରିଷ ମସଲା ଭଲ ଲାଗେ ବେଶୀ।
ମା ଶିଖେଇଛନ୍ତି।
ବୋଉ ଭଲସେ କରେ, ମୋ ବୋଉ ଆହୁରି ଭଲସେ କରେ, ବଢିଆ ଲାଗେ। ତମେ କରୁଛ।
ସୋରିଷ ମସଲା ଦେଇକି ମତେ ଆସେ। ହଁ, ବାଇଗଣ ଫାଇଗଣ ପକେଇ କେମିତି କଣ ଘାଣ୍ଟି ଘାଣ୍ଟି ଦିଅନ୍ତି, ମତେ ବି ଭଲ ବି ଲାଗେ।
ଘାଣ୍ଟିବ ସେଗୁଡ଼ା ଭଲ ଲାଗେ ପଖାଳ ସହିତ, ଜବରଦସ୍ତ ଲାଗେ।
ମତେ ଭଲ ଲାଗେନି, ମତେ ପିଆଜ ମସଲା ଦେଇକି ଭଲ ଲାଗେ।
ଆପଣମାନେ କମେଣ୍ଟସ୍ କରି ଜଣେଇବେ କାହାକୁ କେମିତି ଭଲ ଲାଗେ ଆକ୍ଚୁଆଲି କଦଳୀ ଭଣ୍ଡା ତରକାରୀ।
କେମିତି ହୁଏ ଆକ୍ଚୁଆଲି କଦଳୀ ଭଣ୍ଡାଟା ପିଆଜ ମସଲାରେ ହୁଏ ନା?
ସୋରିଷ ମସଲାରେ କାହାକୁ ଭଲ ଲାଗେ ଆଉ ପିଆଜ ମସଲାରେ କାହାକୁ ଭଲ ଲାଗେ କଣ?
ସୋରିଷ ମସଲାରେ ହୁଏନି, ପିଆଜ ମସଲାରେ ହୁଏ।
ସବୁ ହୁଏ। ସୋରିଷ ମସଲା ହୁଏନି, ମୁଁ ଖାଇଛି।
ସୋରିଷ ମସଲାରେ
ତମେ ନିଜେ ଥରେ କରିଥିଲ, ଭଲ ଲାଗୁଥିଲା କି?
ତମେ ଖୋଡ଼ିଆ ତ ସେଇଥିପାଇଁ ଜଲ୍ଦି ଜଲ୍ଦି
ଓଡ଼ିଆ କଣ, ପିଆଜ ମସଲା କରିବା ଆହୁରି ସୁବିଧା।
ହଁ।
ସୋରିଷ ମସଲା କଷ୍ଟ। ଯୋଉଟା ସହଜ ତାକୁ ସେ କହୁଛନ୍ତି ଭଲ ବୋଲି। ଆଉ ଦେଖାଯାଉ
ନା, ଖାଲି ସୋରିଷ।
ମ୍ୟାଡ଼ାମ ଖାଲି ଗୋଟେ ଜିନିଷ ଜାଣିଛନ୍ତି, ଖାଲି ଗୋଟେ କଥା କହୁଛନ୍ତି କି ସେ ପିଆଜ ମସଲା କରିକି ଖାଇ ଶିଖିଛନ୍ତି, ସୋରିଷ ମସଲା ଖାଇ ଶିଖିନାହାନ୍ତି।
ଆମର କେବେ ହୁଏ ନା ସୋରିଷ ମସଲା, ଆମର ସବୁ ପିଆଜ ମସଲାରେ ହୁଏ।
ତମର ହୁଏ ପିଆଜ ମସଲାରେ, ମୁଁ କିନ୍ତୁ
ମା ମସଲା ମା ସବୁବେଳେ ଆମର ପିଆଜ ମସଲାରେ ହୁଏ ନା?
ବଟ୍ ଆମର ତ ପିଆଜ ମସଲା ହୁଏନି ପାଖାପାଖି। ଆମର ପିଆଜ ମସଲା ନାହିଁ, ସବୁବେଳେ ମ୍ୟାକ୍ସିମମ୍ ଟାଇମ୍ ସୋରିଷ ମସଲା। କାରଣ କଦଳୀ ଭଣ୍ଡାଟା ଆମର ପଖାଳରେ ହୁଏ, ଗରମ ସହିତ ଆମର ଖାଆନ୍ତିନି ଘରେ କଦଳୀ ଭଣ୍ଡାଟା, ବୁଝିପାରିଲେ?
ଆମର ରୁଟି ସହିତ, ଗରମ ସହିତ, ପଖାଳ ସହିତ ସବୁଥିରେ ହୁଏ।
ସବୁଥିରେ ପିଆଜ ମସଲା।
ନା, ପଖାଳରେ ହୁଏ ନା, ରୁଟି ସହିତ ଗରମ ଭାତ।
ଆମର ପଖାଳ ସହିତ ଏ କଦଳୀ ଭଣ୍ଡା ଆଉ ସୋରିଷ ମସଲା ଦିଆଯାଇଥିବ, ଆମର ସାରୁ, ଆଳୁ, ବାଇଗଣ ପକେଇ ହବ ତରକାରୀ, ଜବରଦସ୍ତ ଲାଗିବ, ବୁଝିଲ? ଓକେ, ଦେଖାଯାଉ, କର ଆଜି। ପୂର୍ବରୁ ବି କରିଥିଲେ ପ୍ରିୟା, ପିଆଜ ମସଲା ଦେଇ ମୋତେ ଭଲ ଲାଗେ। ବାକି ଯେମିତି କର ମୋତେ ଭଲ ତ ଲାଗେ ଆଉ କଦଳୀ ଭଣ୍ଡା ଆଉ। ଓକେ, କର କର, ମୁଁ ସେଠି ବାହାରେ ଅଛି। ଓକେ, କରନ୍ତୁ ଯେମିତି ମୋର ଖାଇଲେ ଗଲା, ଏତେ କଥାରେ କ'ଣ ଅଛି।
मस्त जोक मारा रे या, हस रे हलकट हस।
ରୋଷେଇବାସ ଆମର ଚାଲିଛି ଆଉ ପାଖାପାଖି ରୋଷେଇବାସ ଆମର ସବୁ ସରିଲାଣି। ଆଉ ଏଇଟା ଆକ୍ଚୁଆଲି ପାରା ସବୁ ଦେଖନ୍ତୁ କ'ଣ କରିଛନ୍ତି, ଆମର ପୁରା ଅବସ୍ଥା ପୁରା କୋତରା ମୋତରା କରିଛନ୍ତି ପାରା। ଏଇପଟେ ଫାଙ୍କାରେ ପାରା ଆସିକି ଏସିର ମାନେ ତାର କମ୍ପ୍ରେସରକୁ ବି କ'ଣ କରିସାରିଲେଣି, ସବୁ ଖରାପ କରିସାରିଲେଣି। ଆଉ ଦେଖିବା, ଏଇଠି ଗୋଟେ ନେଟ୍ ଆଣିଛି ମୁଁ କିଣିକି, ଆଉ ନେଟ୍ ଏଇଠି ଲଗେଇଦେବା। ନେଟ୍ ଲଗେଇଦେଲେ ଆକ୍ଚୁଆଲି ପାରାଙ୍କ ପାଇଁ ଟିକେ ଅସୁବିଧା ହେବ, ପାରା ଫାରା ଲାଗି ମରି ମାରି ଯାଇପାରନ୍ତି, ତା ପାଇଁ ଟିକେ ବି ଧ୍ୟାନ ଦେବାକୁ ପଡ଼ିବ। ଆଉ ଦେଖି ଚାହିଁ ଟିକେ କରିବାକୁ ପଡ଼ିବ। ଫିର୍ ବି ନେଟ୍ ନ ଲଗେଇଲେ ଅସୁବିଧା ହେଉଛି, ଏ ସବୁବେଳେ କୋତରା କରୁଛନ୍ତି। ଆଉ ଦେଖନ୍ତୁ ଆମର ୱାସିଂ ମେସିନ୍ ଯେଉଁ ଲାଗିଛି, ଏ କ'ଣ କରିସାରିଲେଣି, ପୁରା ପୁରା ଖାଇଦେଲେଣି, ପୁରା ଅବସ୍ଥା ନାହିଁ। ଆଉ ୱାସିଂ ମେସିନ୍ ପଏଣ୍ଟଟାକୁ ବି ପୁରା ନଷ୍ଟ କରିସାରିଲେଣି ପାରାମାନେ।
କେତେ ଆଉ ଆମେ ଜଗିବା? ସୋ ନେଟ୍ ଗୋଟେ ଲଗେଇଦେବା। ଆଉ ନେଟ୍ ଲଗେଇଦେଲେ ଆଉ ପାରାଙ୍କର ଭୟ ଚିନ୍ତା ଯିବ। ଆଉ ଗୋଟେ ଭଲ ୱାସିଂ ମେସିନ୍ କଭର୍ ଆଣିକି ପକେଇଲେ ସେଠି ୱାସିଂ ମେସିନ୍ଟା ଟିକେ ସେଭ୍ ହେବ। ଆଉ ଯାଉଛି ତଳକୁ ଯିବି ଆଉ ସେ ନେଟ୍ଟାକୁ ନେଇ ଆସିବି, ଗାଡ଼ିରେ ଅଛି ଅଲରେଡ଼ି। ଆଉ ଦେଖିବା କ'ଣ ହେଉଛି, କେମିତି କ'ଣ ଲଗେଇବା, ତା ପାଇଁ କିଛି ବୁଦ୍ଧି ବାଟ ଆସୁନି, ତ ଆଣିଲା ପରେ ଦେଖିବା ତାପରେ କେମିତି କ'ଣ ଲଗେଇବା। ଆଉ ଦେଖନ୍ତୁ କେତେ ସୁନ୍ଦର ହେଇଛି ଆମର ତରକାରୀ। ଭଣ୍ଡା ତରକାରୀ, କଦଳୀଭଣ୍ଡା ତରକାରୀ। ଭାତ ବି ପାଖାପାଖି ସରିଯାଇଛି ଆମର, ଏବେ ଖାଇଦେବା। ଅଣ୍ଡା ଗୋଟେ ସିଝା ହେଇକି ଥୁଆ ହେଇଛି, ତାକୁ ମୁଁ ହିଁ କେବଳ ଖାଇବି ଲାଗୁଛି, ଆଉ କିଏ ନନଭେଜ୍ ଖାଇବେନି ଗୁରୁବାର ଆଜି। ଚାଉଳ ଚୁନା କରାହେଇଛି, କାଲି ପିଠା କରାହବ। ଏବେ ମୁଁ ଗାଧୋଇ ପାଧୋଇ ପଳେଇ ଆସିଲି ଆଉ ଆମର ଏବେ ଲଞ୍ଚ ଟାଇମ୍ ହେଇଗଲାଣି, ତ ଖାଇଦେବା ଏବେ ଲଞ୍ଚଟା। ଆଉ ଲଞ୍ଚ ଖାଇସାରିଲା ପରେ ଆପଣମାନଙ୍କ ସହିତ କଥା ହେବୁ, କ'ଣ କ'ଣ ଆଇଟମ୍ ହେଇଛି ଆପଣମାନଙ୍କୁ ଦେଖେଇବି। ଆଉ ଚାଲନ୍ତୁ ଯିବା, କ'ଣ ପ୍ରିୟା କରୁଛନ୍ତି ଆଇଟମ୍ ଦେଖିବା। ଖାଇବା ବସିଲ, ରେଡ଼ି ଖାଇବା ତାଙ୍କର ବସେଇଲେଣି ଖାଇବା ପାଇଁ। ରେଡ଼ି ତ ଆଗୁଆ ପୁରା ରେଡ଼ି ଖାଇବା ପାଇଁ, ମୋତେ ନ ଡାକି ଏକୁଟିଆ ଖାଇଦେଉଛ। ହଉ, ଆମେ ଖାଇଦେବା, ଆଉ ଖାଇସାରିଲା ପରେ ଆପଣଙ୍କ ସହିତ କଥା ହେଉଛି। ବି ସାରିକି ବର୍ତ୍ତମାନ ମୁଁ ବସିଛି। ଆଉ କାଲି ତ ଅଛି ସାବିତ୍ରୀ ଅମାବାସ୍ୟା ବା ସାବିତ୍ରୀ ବ୍ରତ, ଆଉ ପ୍ରିୟା ମ୍ୟାଡ଼ାମ୍ କାଲି ଓଷା କରିବେ, ଆଉ ସେଥିପାଇଁ ଆଜିଠୁ ପ୍ରିପାରେସନ୍ ତାଙ୍କର ଚାଲିଛି। ପିଠାପଣା ତାଙ୍କର କ'ଣ କରୁଛନ୍ତି ଆଜି ପାଇଁ। ଆଉ ଆଜି କ'ଣ ଚତୁର୍ଦ୍ଦଶୀ ନା ଏମିତି କ'ଣ ଉପାସ ଅଛି, ସେଥିପାଇଁ ପ୍ରିୟାଙ୍କ ମାତାଶ୍ରୀ ସିଏ ବି ତାଙ୍କର ଯେଉଁ ଉପାସ। ଆମେମାନେ ସବୁ ଖାଇଦେଇଛୁ, ପ୍ରିୟା ଆମେ ସବୁ ଖାଇଦେଇଛୁ, ବାକି ସେ ଖାଇନାହାନ୍ତି। ତାଙ୍କ ପାଇଁ କ'ଣ ପ୍ରିୟା କରୁଛନ୍ତି, କ'ଣ ପରଟା ଫରଟା ପାଇଁ ବି ବନାଉଛନ୍ତି। ଚାଲନ୍ତୁ ଦେଖିବା ସେ କ'ଣ କରୁଛନ୍ତି ଆକ୍ଚୁଆଲି। କ'ଣ ହେଉଛି?
ରୋଷେଇ ଚାଲିଛି।
ଏ ହେଇରେ ପୋଡ଼ା ପରଟା, ପରଟା କିଏ ଗୋଟେ ପୋଡ଼ି ଦେଇଛି ଦେଖ। ଏ କ'ଣ ଇଏ?
ଟିକେ ନାକୁରୁ ପୋଡ଼ି।
ପୋଡ଼ି ତ ଧୂଆଁ କରିଦେଇଛୁ।
देखा आपने लापरवाही का नतीजा है।
ଗରମ ହେଉଛି, ଏକ୍ଜିଷ୍ଟ ଫ୍ୟାନ୍ ଅନ୍ କରୁନୁ, ଗରମ ହେଉଛି ଏଇଟା।
ସାଉଣ୍ଡ ହଉଛି। ଆମର ମାର ଆଜି ଚତୁର୍ଦ୍ଦଶୀ ଓଷା।
ଆଚ୍ଛା।
ଆମେ ସବୁ ଖାଇସାରିଲୁଣି।
ହଉ, ତମେ ଯିବ କି ନାହିଁ ମୋତେ ଗୋଟେ କଥା କୁହ।
ତମେ ଯାଉନ ନେଇ ଆସିବ।
ଆରେ ମୁଁ ଜାଣିପାରିବିନି ବୋଲି ତମକୁ ଡାକୁ, ତମେ ଗଲେ ଯାଅ, ନହେଲେ ନାହିଁ ମୁଁ ଆଣିବିନି, ମୁଁ ପଳେଇବି, ମୋର ଗାଡ଼ି ଧୋଇକି ପଳେଇ ଆସିବି। କିନ୍ତୁ ଗାଡ଼ିର ଅବସ୍ଥା ପୁରା ସଙ୍ଗୀନ ହେଇଯାଇଛି, ପୁରା ଧୂଳିର ଅବସ୍ଥା ନାହିଁ, ତ ସେଟା ଗୋଟେ ଧୁଆ ଧୁଇ କରିଦେବା ଗାଡ଼ିଟାକୁ ନେଇକି। ଆଉ ନିଜେ ତ ଆଉ ଧୋଇ ହେବନି, ଯେଉଁ ରେଟ୍ର ଖରାପ ହେଇଛି, ଅଳିଆ ହେଇଛି, ନେଇକି ତାକୁ ସ୍ପାରେ ଧୋଇକି ଆଣିବାକୁ ପଡ଼ିବ। ଆଉ କାର୍ ସ୍ପା ଟିକେ ଯିବା, ଗାଡ଼ି ଧୁଆ ଧୁଇ କରି ନେଇକି ଆସିବା। ମୁଁ ଯାଉଛି, ଆସୁଛି, ତମେ ନହେଲେ କ'ଣ କରୁଛ କର। କାକରା କେତେବେଳେ କରିବ ପିଠା ପିଠା?
କରାହବ ସନ୍ଧ୍ୟାବେଳକୁ।
ହଉ ହଉ, ମୁଁ ପଳେଇ ଆସୁଛି। ହଁ, ସାଙ୍ଗେ ସାଙ୍ଗେ। ମୁଁ ଆସିଥିଲି ଗାଡ଼ିଟାକୁ ସଫା କରିବା ପାଇଁ, ତ କାର୍ ୱାସିଂ ପଏଣ୍ଟକୁ ଆସିଛି, ଆମର ସେ ଟାଉନସିପ୍ ପାଖାପାଖି। ଆଉ ଗାଡ଼ିଟା ଏବେ ସଫା ହେଇଯିବ, ଆଉ ସଫା ହେଲା ପରେ ତାପରେ ନେଇକି ଯିବା। ଗାଡ଼ିର କଲର୍ ଦେଖନ୍ତୁ କେମିତି ହେଇଛି, ଆଉ ସଫା ହେଲା ପରେ କେମିତି ଦେଖା ଆପଣମାନଙ୍କୁ ଦେଖେଇବି। ସିଏ ଆକ୍ଚୁଆଲି ପାର୍ଲର ପଳେଇଥିଲେ ତାଙ୍କର ବ୍ୟୁଟି ପାର୍ଲର, ଆଉ ମୁଁ ସେଇଥିପାଇଁ ଏକୁଟିଆ ପଳେଇ ଆସିଛି, ତାଙ୍କୁ ଆଣିନି। ଆଉ ଏଠୁ ଗଲା ପରେ ମେ ବି ତାଙ୍କୁ ନେଇକି ପୁଣି ମାର୍କେଟ ଆଉ ଥରେ ଆସିବାକୁ ପଡ଼ିପାରେ, ଦେଖାଯାଉ କ'ଣ ହେଉଛି।
2-3 मिनट ना छोड़ के गायब फोम मारेंगे ना तो जम जाता है।
मतलब?
अच्छा रहता है, मतलब गिरता नहीं है।
ଆଚ୍ଛା।
देखिए, पूरा पानी मारते हैं अभी।
ଗାଡ଼ି ପୁରା ହେଇଗଲା ନୂଆ।
करने की पानी गिर जाएगा अपना।
ଗାଡ଼ି ଧୁଆ ଧୁଇ କାର୍ଯ୍ୟକ୍ରମ ସରିଗଲା ଆଉ ମୁଁ ଘରକୁ ପଳେଇ ଆସିଲି। ସୁଜି ଫୁଜି ଆଉ ଅଲଗା ଜିନିଷ ସବୁ ପଳେଇ ଆସିଛି। ଆଉ ଆମର ଆଜି ମ୍ୟାଡ଼ାମ୍ ଆମର କରୁଛନ୍ତି କ'ଣ ଏଟା? କାକରା ପିଠା,
ଘି ପିଠା,
ଆରିସା ପିଠା ଆଉ ପିଠାପଣା ଆଜି ଆମର ହେଉଛି। ଆଉ ଦେଖାଯାଉ କ'ଣ କେମିତି କ'ଣ ପିଠାପଣା ତାଙ୍କର ଚାଲିଛି। ହଉ, ଆଜି ପିଠା। ମାନେ ଦେହ ଜଳି ଯାଉଛି ପୁରା ଗରମରେ, ବୁଝିଲ, ବାହାରେ।
ଏସିରେ ବସିବ।
ଏଟା କ'ଣ? ଏଗୁଡ଼ା କ'ଣ?
ଚୁନା।
କ'ଣ ହବ?
ବଳିଲା, ଚଲା ହେଇଛି, ବଳିଲା।
ଆଚ୍ଛା, ହଉ, ଠିକ୍ ଅଛି। ହଉ କର, ମୁଁ ପାଲଟି ଦେଉଛି ଡ୍ରେସଟା। ପିଠା ପିଠି ଆମର ଚାଲିଛି ତୟାର। ଏଇଟା କ'ଣ ଏମିତି ଦେଖାଯାଉଛି?
ଗୁଡ଼।
ଗୁଡ଼ ଜନ୍ତା ହେଉଛି, ତା ଦେହରେ ଆମର ଛେନା ପଡ଼ିବ। ଛେନା ବି ଘରୁ ଆସିଥିଲା। ହବ ଜବରଦସ୍ତ ପିଠା ଆଜି ଗୋଟେ। ଆଉ କାଲି ତମେ ପିଠା ଖାଇବ ନା? ପିଠା ବି ଖାଇବନି? କ'ଣ ଖାଇବ?
ଖାଇବିନି।
ଫଳମୂଳ ଖାଇବ?
ହଁ।
ସାବିତ୍ରୀ ଓଷା ତ ସବୁ କରନ୍ତି ଫଳମୂଳ ଖାଇବାକୁ, ମୁଁ ଜାଣିଛି।
କ'ଣ?
ଫଳମୂଳ ଖାଇବା ପାଇଁ କରନ୍ତି ସାବିତ୍ରୀ ଓଷା?
ହଁ।
ଆଉ କ'ଣ ପାଇଁ କରନ୍ତି?
ମୁଁ ଓଷା କରିବିନି।
ହାଁ?
ଓଷା କରିବିନି।
ନ କରନି।
କାଲି ଓଷା ବୋଲି ଆଜି ଭଲସେ ପୁରା ଅନେଇ ଖାଇବି, କାଲି ଓଷା କରିବି।
କ'ଣ ଖାଇବ?
କାକରା।
ଆଚ୍ଛା, ଆମର ତ ଚିକେନ୍ ଆଣି ମୁଁ କରିକି ଖାଇବି। କାଲି ସାଧା ଖାଇବି ବୋଲି ଆଜି ଟିକେ ଚିକେନ୍ ଖାଇଦେବା ଆଗ। ଆଉ ଦି ସାବିତ୍ରୀ ବ୍ରତ ସ୍ପେଶାଲ ନାଇଁ?
ମା, ଦେଖିନି କଣ ପାଣିଆ ପାଣିଆ ହେଇଗଲା।
ପାଣି ମିଶେଇ ଦେଲା।
ପାଣିଆ ପାଣିଆ ହେଇଗଲା। ସେ ଭାଜି ହେଇଯିବ, ଭାଜି ହେଇଯିବ। ଖାଲି ଛେନାଟା ଚିନି ହେଇଥିଲା, ଚିନି।
ଆମର ପିଠା ତିଆରି ଚାଲିଛି। କାକରା ପିଠା ହେଉଛି ତୟାର। ଛେନାପୁର ତା ମଣ୍ଡା ପିଠା ନା କାକରା ପିଠା? କାକରା।
ସୁଜିରେ କ'ଣ ହୁଏ?
ସୁଜିରେ ହୁଏ ମଣ୍ଡା ପିଠା।
ହଁ।
ହଁ, ମୁଁ ଯାହା ଜାଣିଛି ନା। ଆଉ ହଉ କର, ମୁଁ ଯାଉଛି, ଆସୁଛି ହେଲା।
ପ୍ରବଳ ଭୟ।
ତେଲ ଉପରକୁ ତମ ଏତେ ଭୟ କ'ଣ ପାଇଁ? ଆରାମସେ, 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 ଆରାମସେ।
ଡର ମାରୁଛି।
ଏତେ ସିମ୍ ବି କରନି, ଟିକେ ବଢ଼ା।
ପକେଇ ସାରେ, ପକେଇ ସାରେ, ତାପରେ।
ଏତେ ସାରା ଆମର କାକରା ପିଠା ହେଉଛି ଆଜି। ଏଇଟା ଆମର ହେଉଛି ଚାଉଳର ଘି ପିଠା, ଚାଉଳର ଆରିସା ପିଠା।
ଚିନି। ଚିନି ଆରିସା ପିଠା।
ଚାଉଳ ଚିନି ଆରିସା ପିଠା ନାଇଁ କି? ଗୁଡ଼ର ବି ହୁଏ ଯୋଉଟା।
ପାଗଟା ହେଇଛି, ହବ।
ଇଏ ଏମିତି କ'ଣ ଲାଗୁଛି?
ହାତ ଲାଗୁନଥିବ।
ଲାଗୁନି କଣ ପାଇଁ ହାତରେ?
ପାଗ ହେଇଯିବ।
ଆଚ୍ଛା। ଆଉ ପିଠା ବି ହବ ତା ସହିତ। ଆମର ତ ଚିକେନ ଆସିଛି, ଆମେ ତ ଚିକେନ ବାବା, ଆଉ ଆମର ଚିକେନ ଖିଆ ହବ। ଆଉ ଓକେ ମ୍ୟାଡ଼ାମ, ତମେ ରୋଷେଇବାସ କର।
ମା, ହାଇ ଫ୍ଲେମ୍ରେ କରିବି ନା ସ୍ଲିମ୍ରେ କରିବି?
ଓକେ।
ହାଇ ଫ୍ଲେମ୍ରେ କରିବି ନା? ହଁ।
ଦେଖନ୍ତୁ, ଗୋଟେ ପିଲାକୁ ଜଣା ନାହିଁ କେମିତି କାକରା ପିଠା କରନ୍ତି, ପଚାରିକି କରୁଛନ୍ତି ମାତାଶ୍ରୀ। କିଛି ତ ହବ ନାହିଁ ତମ ଦ୍ୱାରା। ଆଉ ମୁଁ କାକରା ପିଠା କରିଦେଇ କେଡ଼େ ସୁନ୍ଦର।
କରନ୍ତୁ।
ନା, ମୁଁ ଆଜି କରିବିନି। ଆଜି ମୁଁ ରେସ୍ପନ୍ସିବିଲିଟି ନେଇନି ନା, ରେସ୍ପନ୍ସିବିଲିଟି ଆଜି ପୁରା ତମକୁ ଦେଇଦେଇଛି।
ନଉଟେଇବି?
ପୁରା କର, ମୁଁ ଜାଣିନି। मैं जा रहा हूँ उधर बैठ के खेल देख रहा हूँ, ठीक है? तुम करो, काम करो। और ଖାଇଲେ ଗଲା, ଏତେ କଥାରେ କ'ଣ ଅଛି। ଫାଇନାଲି ଆସିଗଲା ଆମର କାକରା ପିଠା। ଗୋଟେ ଟେଷ୍ଟ କରିଦେବା କେମିତି କ'ଣ ଲାଗୁଛି। ଦେଖନ୍ତୁ, ଆମର ଏତେ ସାରା ପିଠା ପଣା ହେଇଛି, ଆରିସା ପିଠା, କାକରା ପିଠା ଆଉ ଶାଗୁ ଫାଗୁ ଆସିଛି। କାଲି ଓଷା ହେବ ବୋଲି। ଏଣେ ଆମର ଚିକେନଟା ପାଖାପାଖି ସରିଆ ସରିଆ ହେଇଗଲାଣି। ଏବେ ଖାଇଦେବା। ରାତି 10ଟା ପରେ ହେଲାଣି ଆସିକି। ସୋ ଆପଣମାନେ ଆଜିର ଭିଡ଼ିଓ ତ ଦେଖିଲେ। ଆମ ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା ନିହାତି ଭାବରେ କମେଣ୍ଟସ୍ କରିକି ଜଣାଇବେ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, ନୋଟିଫିକେସନ୍ ଘଣ୍ଟି ଦବାଇବେ। ଏମିତି ବହୁତ ସାରା ଭଲ ପାଇବା ଦେବେ। ଆଉ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Till then, bye bye, love you all.